ଯେଉଁଭଳି ଭାବେ ଆପଣ ଦେଖାଉଥିଲେ ଅବସ୍ଥା, କିଛି ଦୋକାନ, କିଛି ଘର, କିଛି ସ୍ଥାନୀୟବାସୀଙ୍କ ପ୍ରତିକ୍ରିୟା ଏବଂ ବିପଦ ସଂକୁଳ ରାସ୍ତା ଯାହା ଉପରେ ଲୋକେ ଯାଇପାରୁନାହାନ୍ତି, ଏବେ ବି ଅପେକ୍ଷା କରିଛନ୍ତି ଯେ ଟିକେ ପାଣି କମିଲେ ଆମେ ଯିବୁ ବୋଲି। ତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କୌଣସି ପଦକ୍ଷେପ, ଯେମିତିକି ବିଏମସିର ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥା ପାଇଁ ହିଁ ଇଏ ଅବସ୍ଥା, ସେଥିରେ କୌଣସି ତ ଦୁଇମତ ନାହିଁ, ତ ସେ ନେଇ କିଛି କାର୍ଯ୍ୟାନୁ ପଦକ୍ଷେପ ଆରମ୍ଭ ହେଲାଣି କି ଡ୍ରେନେଜ ପାଇଁ, କେମିତି ଶୀଘ୍ର ଶୀଘ୍ର ପାଣି ଛାଡ଼ିବ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଲୋକମାନେ କେବଳ ବାଲକୋନି କିମ୍ବା ଛାତ ଉପରେ ରହି ବିଏମସି କୁ କେବଳ ଗାଳି କରିବା ଛଡ଼ା ଆଉ କୌଣସି ସେମାନଙ୍କ ପାଖରେ ଉପାୟ ବି ନାହିଁ। କାହିଁକିନା ଆମେ ବର୍ତ୍ତମାନ ଜଣଙ୍କର ଘର ଭିତରେ ଅଛୁ। ଏ ଘର ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ କେତେ ପାଣି ହେଇଛି, ଛୋଟ ପିଲାମାନେ କୋଉଭଳି ଭାବରେ ପାଣି ରହିଛନ୍ତି ଏବଂ ସେମାନଙ୍କ ପାଖରେ ଉପାୟ ମଧ୍ୟ ନାହିଁ କ'ଣ କରିବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଗ୍ନି କିଭଳି ଭାବରେ ପାଣି ନିଷ୍କାସନ ବା ଜଳବନ୍ଦୀ ନିଷ୍କାସନ ହୋଇପାରିବ ସେ ବ୍ୟବସ୍ଥା ଏ ଅଞ୍ଚଳରେ ହୋଇନାହିଁ। ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳରେ ଆପଣ ଦେଖୁଥିବେ, ଆମର ଲଗାତାର ଭାବରେ ପ୍ରତିନିଧି ଆମ ଯେମିତି ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଥିଲେ ଯେ କୋଉଭଳି ଭାବରେ ପାଣି ସ୍ରୋତ ଆକାରରେ ଯାଉଛି, ନଈ ସୁଅ ଭଳି ଦେଖାଯାଉଛି ଏବଂ ଘର ଭିତରେ ଲୋକଙ୍କର କୋଉଭଳି ଭାବରେ ପାଣି ପଶିଛି, ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ଅଛନ୍ତି ଯେ ଘର ଲୋକ ଯିଏ ଅଛନ୍ତି। आप बता रहे थे थोड़ी देर पहले, कितने कितने पानी है अंदर?
मैं ये पूरे सोफा बेड सारा कुछ डूब चुका है। मैं यही कहना चाहती हूँ, एक तो करंट आ रहा था, एक तो लाइट कटा है तो फिर करंट रुका है। मैं यही चीफ मिनिस्टर से कहना चाहती हूँ कि एक तो वीआईपी कॉलोनी बोलते हैं, ये हाल है अगल बगल, तो सोचिए बस्ती सब में क्या हो रहा होगा, लोग डूब रहे हैं।
अच्छा, जो बीएमसी बता रहे थे कि जहां कहीं भी पानी भर गया है वहां से हम निकालने के लिए कोशिश कर रहे हैं, कुछ हो रहा है आपको दिखाई दे रहा है?
कुछ भी नहीं हो रहा है। इतना पानी कैसे, कोई कहाँ कहाँ जाएंगे? वो तो हमारा ऊपर का फ्लोर है जो हम लोग रह रहे हैं, ऐसे कैसे होगा? आप देखिए जाके पूरे घर में।
अच्छा, अंदर पूरा सारा।
पूरा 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 पूरा।
ରାଜଶ୍ରୀ, ଆପଣ ଆକ୍ରୋଶ ଦେଖିପାରୁଥିବେ ଲୋକଙ୍କର ଏବଂ ଇଏ ରହିଛି ଆକ୍ରୋଶର ଚିତ୍ର। ଆପଣ ଦେଖୁଛନ୍ତି ଘର ଭିତରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଜିନିଷପତ୍ର କିଭଳି ଭାବରେ ଭାସୁଛି ବିଭିନ୍ନ ସ୍ଥାନରେ ଏବଂ ସମ୍ପୂର୍ଣ୍ଣ ଆସବାବପତ୍ର ଯେଉଁଗୁଡ଼ିକ ତଳ ଘରେ ରହିଥିଲା ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ୱାସିଂ ମେସିନ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷପତ୍ର ଘରେ ରହିଥାଏ ସେ ସବୁ ବର୍ତ୍ତମାନ ପାଣିରେ ଭାସୁଛି ଏବଂ ଧୀରେ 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 ପାଣି ମଧ୍ୟ କମିବାର ନାଁ ନେଉନି ଏବଂ ଲଗାତାର ଭାବରେ ଯେହେତୁ ବର୍ଷା ହେଉଛି ଏବଂ ସେ ବର୍ଷା ଫଳରେ ଲଗାତାର ଯୋଉ ବର୍ଷା ହେଉଛି ସେ ବର୍ଷା ଫଳରେ ମଧ୍ୟ ପାଣି ବଢିବାରେ ଲାଗିଛି ଏବଂ ଇଏ ଯୋଉ ଗୋଟିଏ ଗୋଟିଏ ଘର ରହିଛି ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ଏବଂ ଏଠି ଯୋଉଠି ଜିନିଷପତ୍ର ସେମାନଙ୍କର ରଖାଯାଇଥିଲା, ବ୍ୟବସାୟ କରୁଥିଲେ, ସେଠି ମଧ୍ୟ ପାଣି କିଭଳି ଭାବରେ ଜମିଛି, ଅନେକ ଗୁଡ଼ିଏ ଜିନିଷ ସେମାନଙ୍କର ନଷ୍ଟ ହୋଇଛି, ସେ ଆକ୍ରୋଶ ସେମାନେ ଦେଖାଉଛନ୍ତି।
ବିବର୍ତ୍ତନ ଟିକେ ପଚାରନ୍ତୁ ତ, ଆକ୍ରୋଶ କ୍ଷୋଭ ହବା ତ ସ୍ୱାଭାବିକ କଥା, କିନ୍ତୁ ବିଏମସି କୁ କଲ୍ କଲେଣି କି ଯେ ଏଇଭଳି ଅବସ୍ଥା ହେଇଯାଇଛି ଆମ ଅଞ୍ଚଳର, କମ ସେ କମ ତୁରନ୍ତ କାହାକୁ ପଠାଯାଉ, ଇଏ ପାଣିକୁ ଡ୍ରେନେଜ କରାଯାଉ, ପମ୍ପ ସାହାଯ୍ୟରେ କଢ଼ାଯାଉ, କିଛି ବି ଫୋନ କଲେଣି କି ବିଏମସି କୁ?